ବର୍ତ୍ତମାନ ସେଇ ଚିତ୍ର ଆପଣଙ୍କ ସାମ୍ନାରେ ରାଷ୍ଟ୍ରପତି ଓହ୍ଲେଇଛନ୍ତି।
ଏବେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କି ରାଷ୍ଟ୍ରପତି ନିଜେ ଏବେ ଓହ୍ଲେଇଛନ୍ତି।
ନିହାତି ଭାବରେ ସ୍ତୁତି, ବର୍ତ୍ତମାନର ଚିତ୍ର ଯାହା ଆପଣ ଦେଖୁଛନ୍ତି କହୁଥିଲେ।
ଓହ୍ଲେଇଛନ୍ତି ରାଷ୍ଟ୍ରପତି। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ସେଠୁ
ନିହାତି ଯେମିତି ସ୍ତୁତି ଆମ ପ୍ରତିନିଧି ଆମକୁ ଲଗାତାର ସୂଚନା ଦେଉଛନ୍ତି, ତ ସମସ୍ତଙ୍କୁ ହାତ ହଲେଇ ସମ୍ବର୍ଦ୍ଧନା ବା ସମସ୍ତଙ୍କୁ ହାତ ହଲେଇଛନ୍ତି। ଆପଣ ଦେଖୁଛନ୍ତି, ନମସ୍କାର ମଧ୍ୟ କରୁଛନ୍ତି ରାଷ୍ଟ୍ରପତି। ତ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ, ଯିଏକି ଆଜି ଓଡ଼ିଶା ମାଟିରେ ରାଷ୍ଟ୍ରପତି ଭାବରେ ପାଦ ଥାପିଛନ୍ତି ଆଉ ବର୍ତ୍ତମାନ କାରରେ ଯାଉଛନ୍ତି ପୁରୀ ଅଭିମୁଖେ ବା କ୍ଷମା କରିବେ, ଶ୍ରୀମନ୍ଦିର ଅଭିମୁଖେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଯାଉଛନ୍ତି। ତାଳବଣିଆରେ ତାଙ୍କର ହେଲିପ୍ୟାଡ୍ ଯେଉଁ ହେଇଥିଲା, ସେଠି ହେଲିକପ୍ଟର ରହିଲା। ହେଲିକପ୍ଟରରୁ ଓହ୍ଲାଇବା ପରେ ବର୍ତ୍ତମାନ ସିଧାସଳଖ ଗାଡ଼ିରେ ସେ ଯାଉଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ତ ତାଙ୍କ ସହିତ ଯେମିତି ଆମେ ଆପଣଙ୍କୁ କହୁଥିଲୁ, ରାଜ୍ୟପାଳ ମଧ୍ୟ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ତ ସମସ୍ତେ ଯେତେବେଳେ ରେଡ୍ କାର୍ପେଟ୍ ବିଛାଗଲା, ରେଡ୍ କାର୍ପେଟ୍ରେ ଆସିଲେ ରାଷ୍ଟ୍ରପତି। ଆଉ ତାପରେ ଯାହା ତାଙ୍କୁ ବର୍ତ୍ତମାନ ସମୟରେ ଯାହା ଶ୍ରୀମନ୍ଦିର ଅଭିମୁଖେ ସେ ବର୍ତ୍ତମାନ ଯିବେ। ଯେଉଁ ଯେଉଁ କାର୍ଯ୍ୟସୂଚୀ ରହିଥିଲା, ସମୟ ନିର୍ଘଣ୍ଟ ବା ଯେମିତି ରହିଥିଲା ତାଙ୍କର, ସେଇ ସମୟ ହିସାବରେ ଠିକ୍ ଠିକ୍ ସମୟ ଭାବରେ ଆମେ କହିପାରିବା ଯେ ସବୁକିଛି ବର୍ତ୍ତମାନ କାର୍ଯ୍ୟକ୍ରମ ଠିକ୍ରେ ଚାଲିଛି। ଅର୍ଥାତ୍ ଯେଉଁ ସମୟ ଦିଆଯାଇଥିଲା, 10ଟା 50ରେ ଆସି ପହଞ୍ଚିଲା ବିମାନ। ତାପରେ ଯେମିତିକି ଯେଉଁ ଗୋଟେ 11ଟା 10ରେ ସେ ପୁରୀରେ ବାହାରିଲେ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସେଇ 11ଟା 40ରେ ଯେମିତି ସେ ପୁରୀରେ ପହଞ୍ଚିବାର ଥିଲା, ଠିକ୍ ସେଇ ସମୟରେ ସେ ପହଞ୍ଚିକି ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି। ଆଉ ଏଇ ହେଉଛି ସ୍ୱାଗତ କରିବା ପାଇଁ ରାଷ୍ଟ୍ରପତିଙ୍କୁ କେମିତି ପ୍ରସ୍ତୁତି, ପୁରା ପାରମ୍ପରିକ ରୂପ, ପାରମ୍ପରିକ ଛାପ। ଆପଣ ଜାଣିଛନ୍ତି, ଶ୍ରୀକ୍ଷେତ୍ର ଗୋଟେ ସଂସ୍କୃତି ଆଉ ପରମ୍ପରାର ସହର। ଆଉ ସେଠି ମଧ୍ୟ ଶ୍ରୀକ୍ଷେତ୍ର ପରମ୍ପରା ସଂସ୍କୃତିର ଝଲକ ଆଜି ସବୁ କିଛି ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଘୋଡ଼ା ନାଚ ଆମ ଓଡ଼ିଆ ପରମ୍ପରାରେ ରହିଛି। ଆମ ଓଡ଼ିଆ ପରମ୍ପରାରେ ଯେଉଁ ବିଭିନ୍ନ ବାଦ୍ୟ ସବୁ ରହିଛି। ତେବେ ରାଷ୍ଟ୍ରପତି ଓହ୍ଲାଇବା ପରେ କେମିତି ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ ଜଣାଇଛନ୍ତି, ନମସ୍କାର କେମିତି କରୁଛନ୍ତି ନିଜର ଓଡ଼ିଶାବାସୀଙ୍କୁ ଏବଂ ହାତ ମଧ୍ୟ ସମସ୍ତଙ୍କ ପାଇଁ ସମ୍ବର୍ଦ୍ଧନା ଜଣାଇଛନ୍ତି, ହାତ ହଲେଇଛନ୍ତି ସମସ୍ତଙ୍କୁ। ତ ଇଏ ହେଉଛି ରାଷ୍ଟ୍ରପତି ଯେତେବେଳେ ହେଲିପ୍ୟାଡ୍ ହେଲିକପ୍ଟରରୁ ଓହ୍ଲେଇଲେ ସେତେବେଳର ଇଏ ହେଉଛି ଚିତ୍ର। ପୁରୀରେ ପହଞ୍ଚିବା ପରେ ରାଷ୍ଟ୍ରପତି କେମିତି ପହଞ୍ଚିଥିଲେ ପୁରୀରେ, ତା ସେତେବେଳର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ବାହାରି ସାରିଛନ୍ତି ରାଷ୍ଟ୍ରପତି। ତ ପୁରୀରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ଶ୍ରୀମନ୍ଦିର ଅଭିମୁଖେ ବର୍ତ୍ତମାନ ସମୟରେ ବାହାରୁଛନ୍ତି। ସେଠି ଯେମିତି 12ଟା ବେଳେ ସେ ଶ୍ରୀମନ୍ଦିରରେ ପହଞ୍ଚିବେ, ସେଠି ପହଞ୍ଚିବା ପରେ ଯାହା ଗର୍ଭଗୃହରେ ଗୋଟିଏ ଘଣ୍ଟା ରହିବାର କାର୍ଯ୍ୟକ୍ରମ ଅଛି। ତ ସେଠି ମଧ୍ୟ ଯେଉଁ ସେବାୟତମାନେ ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ, ସମସ୍ତେ ମନ୍ଦିର ପାଖରେ ଅପେକ୍ଷା କରି ରହିଛନ୍ତି, ଅପେକ୍ଷାରତ ରହିଛନ୍ତି। ରାଷ୍ଟ୍ରପତି ଆସିବେ, ସେଠି ତାଙ୍କୁ ଶ୍ରୀମନ୍ଦିରରେ କେମିତି ଦର୍ଶନ କରାହବ, ତ ସେଥିପାଇଁ ସମସ୍ତେ ତାଙ୍କର କୌଳିକ ପଣ୍ଡା ଯିଏ ରହିଛନ୍ତି, ସିଏ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଇଏ ଆପଣ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ରାଷ୍ଟ୍ରପତି ଯେତେବେଳେ ଓହ୍ଲେଇଲେ ଶ୍ରୀକ୍ଷେତ୍ରରେ, ସେତେବେଳେ ହେଲିକପ୍ଟରରୁ ବାହାରିବା ପରେ ସମସ୍ତଙ୍କୁ ସେଠି ସେ ନମସ୍କାର ଜଣାଇଛନ୍ତି। ତାପରେ ହାତ ହଲେଇ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ତାପରେ ସେ ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି।